ଚୀନରେ କୋରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 400 ଟପିଲା। ହଂକଂରେ ପ୍ରଥମ ମୃତ୍ୟୁ। ତୃତୀୟ ପଜିଟିଭ ଚିହ୍ନଟ ପରେ ରାଜ୍ୟ ବିପତ୍ତି ଘୋଷଣା କଲେ କେରଳ ସରକାର। ସେପଟେ ଏସ୍ସିବିରେ ଫୁଲବାଣୀର କୋରୋନା ସନ୍ଦିଗ୍ଧ ଡାକ୍ତରୀ ଛାତ୍ରଙ୍କର ରିପୋର୍ଟ ନେଗେଟିଭ। ସରିଲା ମାଗଣା, ଏଣିକି ଘର ଆଗରୁ ଅଳିଆ ଉଠାଇବା ପାଇଁ ଦେବାକୁ ହେବ ଟଙ୍କା। ସରକାରୀ କ୍ୱାର୍ଟର, ଶିକ୍ଷାନୁଷ୍ଠାନ ବି ପଡ଼ିବନି ବାଦ। ଚଳିତ ଫେବୃଆରୀର ଅର୍ଥ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଦେବ ଭୁବନେଶ୍ୱରର ବାସିନ୍ଦା। ବିଏମ୍ସି କମିଶନର କହିଲେ, ନିୟମ ଭାଙ୍ଗିଲେ 100ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଡଙ୍ଗା ବୁଡ଼ି ପରେ ଚେତିଲା ପ୍ରଶାସନ, ଆରମ୍ଭ ହେଲା ଧରପଗଡ଼। ଚିଲିକାରେ ମତ୍ସ୍ୟଜୀବୀଙ୍କ ଡଙ୍ଗାର କାଗଜପତ୍ର ଯାଞ୍ଚ, ଫିଟନେସ୍ ପରୀକ୍ଷା ଅଭିଯାନରେ ସ୍ୱତନ୍ତ୍ର ସ୍କ୍ୱାଡ୍। ପୁଣି ବଢ଼ିଲା ସର୍ବକ୍ଷମା ଅବଧି, ଆଉ 15 ଦିନର ମହଲତ ଦେଲେ ସରକାର। ଲୋକଙ୍କ ଭିଡ଼କୁ ଦେଖି ବଢ଼ିଲା ସମୟ। ମନ୍ତ୍ରୀ କହିଲେ, ଆଉ ଦିଆଯିବ ନାହିଁ ସମୟ। 15 ଦିନର ମହଲତ ପରେ ଦଣ୍ଡିତ ହେବେ ଉଲ୍ଲଂଘନକାରୀ। ପ୍ରଦୂଷଣ ରୋକିବାକୁ ମୁମ୍ବାଇ ପୋଲିସର ଅଭିନବ ପଦକ୍ଷେପ। ଟ୍ରାଫିକ ପୋଷ୍ଟରେ ଲାଗିଲା ଫନିସିଂ ଡେସିବେଲ। ଯେତେ ଅଧିକ ହର୍ନ ବଜାଇବେ, ସେତେ ଅଧିକ ସମୟ ଟ୍ରାଫିକରେ ଅଟକି ରହିବେ ଗାଡ଼ି ଚାଳକ।